ହୋଇଛନ୍ତି ଏକ ମହତ ଉଦ୍ଦେଶ୍ୟ ନେଇ। ଏହି ମହତ ଉଦ୍ଦେଶ୍ୟ ହେଲା ପଞ୍ଚାୟତରେ ହେଉଥିବା ସମସ୍ତ ପ୍ରକାର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଜିଲ୍ଲାପାଳ ଉପସଭାପତି ବଡ଼ ଭାଇ କୁଟୁମା।
ଭାରତୀୟ ଜନତା ପାର୍ଟି ଅଗଷ୍ଟ 23 ତାରିଖରୁ ଅନୱାର୍ଡ଼ସ୍ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିଛି। ଇଏ ସରକାରର ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୁଦ୍ଧରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଆନ୍ଦୋଳନ ଆରମ୍ଭ କରୁଛୁ। ବର୍ତ୍ତମାନ ସୁଦ୍ଧା 15ରୁ 20 ପଞ୍ଚାୟତ ଆମର ଆନ୍ଦୋଳନ ସରିଲାଣି। ଆଜି କଳସପୁର ପଞ୍ଚାୟତରେ ପହଞ୍ଚିଲୁ। ଏଠି ବଡ଼ ଦୁଃଖର ବିଷୟ, ପାଣିର ବହୁତ ପ୍ରୋବ୍ଲେମ୍ ଅଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ କୌଣସି ପ୍ରକୃତ ହିତାଧିକାରୀ ପାଇପାରିନାହାନ୍ତି। 70 ବର୍ଷରୁ ଅଧିକା ଲୋକ ହେଲେଣି, ସେମାନେ ଭତ୍ତା ପାଉନାହାନ୍ତି। ଏଠି କହିବା ପାଇଁ କୌଣସି ଲୋକ ନାହାନ୍ତି। କହିଲେ ମଧ୍ୟ ଦୌଡ଼ି ଦୌଡ଼ି ଏଠୁ ବ୍ଲକ, ବ୍ଲକରୁ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ଲୋକମାନେ ଆକ୍ରାନ୍ତ ହେଇଗଲେଣି। ସେମାନେ ଏଠି କ'ଣ ହେଉଛି, ବିଭିନ୍ନ ଥିବା ଲୋକଙ୍କୁ ନଥିବା ଲୋକଙ୍କୁ ଯେଉଁମାନେ ପାଇବା ପାଇଁ ହକ୍ ସେମାନଙ୍କୁ ଦିଆଯାଉନାହିଁ। କିନ୍ତୁ ଯେଉଁମାନେ କୋଠା ଘର ଥିବା ଲୋକଙ୍କୁ ଏଠି ଯେଉଁମାନେ 20,000 ଟଙ୍କା ଦେଇପାରିବେ ସେଇମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି।
ଆଶା ଅଛି ଆପଣଙ୍କ ସ୍ୱର ସରକାରଙ୍କ, ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବ?
ନିଶ୍ଚିତ ରୂପେ। ଆପଣମାନେ କ'ଣ ଜାଣିପାରୁନାହାନ୍ତି ବର୍ତ୍ତମାନ ସରକାର କ'ଣ ଚାଲିଛି? ଆମର ଯେଉଁ ଉତ୍କଳ, ଅଙ୍ଗ ବଙ୍ଗ କଳିଙ୍ଗ ଉତ୍କଳ, ଆମେ କଳିଙ୍ଗକୁ ନେଇ ଆମେ ଯେତେବେଳେ ଆନ୍ଦୋଳିତ ହେଉଥିଲେ, ଯେଉଁ ବିଜୁ ପଟ୍ଟନାୟକ, ଯେଉଁ ବିଜୁ ଜନତା ଦଳ ନାମରେ ପରିଚିତ, ସେ କ'ଣ କହୁଥିଲେ? ସେ ସ୍ୱାଭିମାନ ଲୋକ। ବର୍ତ୍ତମାନ କ'ଣ ଚାଲିଛି ଆଜ୍ଞା, ଆପଣମାନେ ଦେଖୁନାହାନ୍ତି? ପ୍ରଦୀପ ପାଣିଗ୍ରାହୀ ଲୋକପ୍ରତିନିଧି, ତାଙ୍କୁ ଆକ୍ରମଣ କରାଯାଉଛି, ତାଙ୍କୁ ସଭାକୁ ଛଡ଼ାଯାଉନାହିଁ। ବର୍ତ୍ତମାନ 2 ଦିନ ତଳେ ଅପରାଜିତା ଷଡ଼ଙ୍ଗୀ ଆମର ଲୋକପ୍ରିୟ ସାଂସଦ ଭୁବନେଶ୍ୱର, ଯଦି ଏଭଳିଆ ଅବସ୍ଥା ହୁଏ ଗଣତନ୍ତ୍ରରେ କ'ଣ ଏଇଆର ଅଛି? ୟା ମାନେ କ'ଣ? ଆଚ୍ଛା, ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି? ତାଙ୍କର ସଚିବ ଯିଏ ବୁଲି ବୁଲିକିଣି ବର୍ତ୍ତମାନ ଇଏ କହୁଛନ୍ତି ଯେ ମୁଁ ସର୍ବେ ସର୍ବା। ଲୋକ କହିଲେଣି ପାଣ୍ଡୁ ପାଣ୍ଡିଆ ପାଣ୍ଡୁ, ଆଉ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆସିଥିଲେ। ତେଣୁ ଏ ଜାଗାକୁ ଯଦି ଯାଉଛନ୍ତି, ଲୋକପ୍ରତିନିଧି କ'ଣ କରୁଛନ୍ତି ଏଠି? ଆମେ ପିଲାବେଳେ ବି ଦେଖିଛୁ, କଲେକ୍ଟର ହେଲେ, ଏସ୍ପି ହେଲେ, ଯେକୌଣସି ଲୋକପ୍ରତିନିଧି ଗଲେ, ସରପଞ୍ଚ ଗଲେ ମଧ୍ୟ ଆଜ୍ଞା ନମସ୍କାର କହି ଛିଡ଼ା ହୁଅନ୍ତି। କାରଣ ଶାସନ କରିବେ ମାନେ ସରକାର ନିୟମ କରିବେ ମାନେ ପାଳନ କରିବେ ସେମାନେ। କିନ୍ତୁ ପାଳନକର୍ତ୍ତା ଆସି ଶାସନ ନିୟମଟାକୁ ତିଆରି କରିବ, ଏଇଟା କେତେ ଦୂର ଗ୍ରହଣଯୋଗ୍ୟ?
ଆଗାମୀ ଦିନରେ ଗଣ ଆନ୍ଦୋଳନ ଜାରି ରହିବ ନା?
ଗଣ ଆନ୍ଦୋଳନ ଜାରି ରହିବ। ଆପଣମାନେ ମନେ ରଖିଥାନ୍ତୁ, ଇଏ ତାସ ଘର ଭଳି ଇଏ 2024ରେ ଇଏ ସରକାର ଭୁଷୁଡ଼ି ପଡ଼ିବ। ଇଏ ସବୁ ସ୍ତରରେ ସରକାର ବିଫଳ ହେଇଛି, ସବୁ ସ୍ତରରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 28 24 ଲକ୍ଷ କହିଲେ, ଆଉ 28 ଲକ୍ଷ କହିଲେ, ଆହୁରି 50,000 ଅଧିକା ଦିଆହେଇଛି। ତାପରେ ମଧ୍ୟ ଯେଉଁ 22ରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, ତାର ବ୍ୟତିକ୍ରମ କ'ଣ ଆପଣମାନେ ଦେଖିବାକୁ ପାଉନାହାନ୍ତି? ଯେଉଁ ଲୋକ ଚାକିରି କରିଛି ଏ ବହୁତ ପଞ୍ଚାୟତରେ, ସେ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଗଲାଣି। ଗୋଟେ ଗରିବ ଲୋକଟେ ଦିନରେ ଖଟି ଖାଇକିଣି ତା ଘର ଚାଳ ଉପରେ ଦିନ ରାତି ତରା ଜହ୍ନ ଦେଖାଯାଉଛନ୍ତି, ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବନି ନା? ଏହା ଏକ ବିଡ଼ମ୍ବନାର ବିଷୟ। ଆଉ ପୃଥିବୀର ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ଥାଉ ଥାଉ ଜଣେ ସେକ୍ରେଟାରୀ ଆସି ସଚିବ ଏଠି ଶାସନ କରୁଛି। ୟାଠାରୁ ଦୁଃଖର ବିଷୟ ଇଣ୍ଡିଆରେ ଏଇଟା ବିରଳ। ଆଉ ଏମାନେ ଯେଉଁମାନେ ଅଛନ୍ତି, ଯେଉଁ ବିଧାୟକ ଲୋକପ୍ରତିନିଧିମାନେ ଆମେ ଇଲେକ୍ସନ୍ କରି ପଠେଇଛୁ, ସେମାନଙ୍କର ଷୋଳକଣା ଆଉ ଶାଣିତ ହେବ ନାହିଁ କେବେ। ତେଣୁ ଆପଣ ଜାଣି ରଖନ୍ତୁ, ଇଏ ତାସ ଘର ଭଳି ନିଶ୍ଚିତ ଭୁଷୁଡ଼ିବ, ଇଏ ସରକାର ପତନ ଘଟିବ ଆଗାମୀ ଦିନରେ, ଏତିକି କହୁଛି।
ପରିଚୟଟା ଦେବେ?
ପରିଚୟ ହେଉଛି, ମୁଁ ହେଉଛି ବିଶ୍ୱରଞ୍ଜନ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି।
ଆଜି କ'ଣ ଯେଉଁ କଳସପୁର ପଞ୍ଚାୟତରେ ଆଜି ଗଣଧାରଣା ରହିଛି, କ'ଣ କହିବେ?
କଳସପୁର ଯେଉଁ ଏଇ ଯେଉଁ ଗଣଧାରଣା ହେଇଥିଲା, ଏଇଟା କଳସପୁର ଗ୍ରାମରେ ବିଭିନ୍ନ ପ୍ରକାର ଯେଉଁ ସରକାର ଯୋଜନା ଯେଉଁ ଆସୁଛି, ତାକୁ ଏମାନେ ଲୋକଙ୍କ ପାଖରେ ନ ପହଞ୍ଚାଇ ନିଜ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଖରେ ଏ ଯୋଜନାକୁ ପହଞ୍ଚାଇ କେମିତି କ'ଣ ଗରିବ ଲୋକଙ୍କୁ ହଇରାଣ କରାଯାଉଛି, ତା ବାବଦରେ ଏଠି ଆଜି ଗଣଧାରଣା ଆମ କଳସପୁର ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଆୟୋଜନ କରାଯାଇଥିଲା।
ମୁଖ୍ୟତଃ କ'ଣ କ'ଣ ଇସ୍ୟୁକୁ ନେଇ ଆପଣ ଆଜି ଲୋକଙ୍କ
ଇସ୍ୟୁ ଯେମିତି ଯାହା ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଦୁର୍ନୀତି ହେଇଛି। ଗ୍ରାମରେ ଛାମୁଆଠୁ ନେଇ ଭଗବତୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ, ଡ୍ରେନେଜ୍ ସୁବିଧା ନାହିଁ, କଳସପୁରରେ ଗୋଟେ ମିନି ଷ୍ଟାଡ଼ିୟମ୍ ହେଇପାରୁନାହିଁ, କଳସପୁରରେ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଟେ ବୋର୍ଡ଼ ମରା ହେଇଛି, ଆପଣ ଦେଖିଥିବେ ଯେ 1 ନମ୍ବର ୱାର୍ଡ଼ରେ, କିନ୍ତୁ ସେ 1 ନମ୍ବର ୱାର୍ଡ଼ରେ ଯେଉଁ ମରା ହେଇଛି ସେଟା ମିଛୁଟାରେ ମରା ହେଇଛି, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଏଠି ନାହିଁ। କଳସପୁରରେ ଶିକ୍ଷକର ଅଭାବ, ଆପଣ ଜାଣିଥିବେ ଯେ କି ଶିକ୍ଷା ସ୍ୱାସ୍ଥ୍ୟ ଏ ଦୁଇଟା ହେଉଛି ମୁଖ୍ୟ ଜିନିଷ, କିନ୍ତୁ ଶିକ୍ଷା ସ୍ୱାସ୍ଥ୍ୟ ଦୁଇଟା ଜିନିଷ ଥିଲାବେଳେ ଏମାନେ କ'ଣ କରୁଛନ୍ତି, ସେ ଜିନିଷଟାକୁ ନ ଦେଇ କ'ଣ କରୁଛନ୍ତି, ନା ନିଜ ଲୋକମାନଙ୍କୁ ପ୍ରଲୋଭିତ କରି କେମିତି କ'ଣ ରାସନ କାର୍ଡ଼ଟା ନିଜ ଲୋକଙ୍କୁ କରାଇଦେବା, ଯାହାର ଦୁଇତାଲା ତିନିତାଲା ଘର ଅଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଦେବା, ଏବଂ ଯେଉଁ 10,000 ଲିଟର ଯେଉଁ ଟାଙ୍କି ରହିଛି ସେ ପାନୀୟ ଜଳ ଯେଉଁ ସରକାର କହିଛନ୍ତି ଆମ ଯେଉଁ ଜଳ ମିଶନ ଯୋଜନାରେ ତାକୁ କ'ଣ କରୁଛନ୍ତି ହାଇଜାକ୍ କରି ସେମାନେ ବସୁଧା ସ୍କିମ୍ ଅନ୍ତର୍ଗତ।
ଆଜିର ଏଇ ଗଣଧାରଣା କେତେ ମାତ୍ରାରେ ସଫଳ ହେଇଛି ବୋଲି ଭାବୁଛନ୍ତି?
ସଫଳ ପାଖାପାଖି ସଫଳ ହେଇଛି। ଆଗାମୀ ଦିନରେ ଏହା ଆହୁରି ମଧ୍ୟ ତେଜିବ, ଏହା ମୋର ଆଶା।